ଖୋଲା ଆକାଶ, ହାଡ଼ଭଙ୍ଗା ଜାଡ଼, ମଣ୍ଡିରେ ଧାନ ଜଗି ପଡ଼ିଛି ଚାଷୀ। ଶୀତ ରାତିରେ ଚାଷୀ ଯନ୍ତ୍ରଣାର ଏ ଜୀବନ୍ତ ଚିତ୍ର ପଶ୍ଚିମ ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା ମନାପଡ଼ା ମାର୍କେଟ ୟାର୍ଡର। ଥାକମରା ହୋଇ ଥୁଆ ହୋଇଛି ହଜାର ହଜାର ବସ୍ତା ଧାନ। କେବେ ଉଠିବ କାହାକୁ ଜଣାନାହିଁ। ଏଣେ ମଣ୍ଡିକୁ ଧାନ ଧରି ଆସିଥିବା ଚାଷୀଙ୍କ ଭିତରୁ କିଏ ଶୋଇ ନପାରି ନିଆଁ ଜାଳି ରାତି ଉଜାଗର ହୋଇ ବସିଛି ତ ପୁଣି କିଏ ସେହି ଧାନ ବସ୍ତା ଉପରେ କିଛି ଘଣ୍ଟା ପତଳା ଚାଦର ଖଣ୍ଡେ ଘୋଡ଼େଇ ହୋଇ ବିଶ୍ରାମ ନେଇଛି। ସୂଚନା ଅନୁସାରେ ନଭେମ୍ବର 25ରୁ ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇଥିଲେ ବି ବିଳମ୍ବିତ ପ୍ରକ୍ରିୟା ଯୋଗୁଁ ଧାନ ଉଠିପାରୁନି। ଏମିତିକି ଟ୍ୟାଗ୍ ଥାଇ ବି ମିଲ୍ ମାଲିକ ଧାନ ଉଠାଉନଥିବାରୁ ହୀନସ୍ତା ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ମଣ୍ଡି ଦୁଃସ୍ଥିତିର ସମାନ ଚିତ୍ର କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡାଲଗୁମାରେ। ଏଠି ବି ମଣ୍ଡିରେ ରାତିବେଳା ଅସହ୍ୟ ଶୀତରେ କଲବଲ ହେଉଛି ଚାଷୀ। ଟୋକନ ପାଇ ମଣ୍ଡିକୁ ଧାନ ନେଇ ଆସିଛନ୍ତି, ହେଲେ ସରକାରୀ ଷ୍ଟୋରେଜ ଅଭାବରୁ କେବଳ ମିଲର୍ସଙ୍କ ଉପରେ ଭରସା। ମିଲର୍ସଙ୍କ ମନ ମୁତାବକ ଗାଡ଼ି ଧାନ ନେବାକୁ ଆସୁଛି, ତେଣୁ କେତେବେଳେ କାହା ଧାନ ଉଠିବ ତାକୁ ନେଇ ବି ସନ୍ଦିହାନ ସ୍ଥିତିରେ ଅନ୍ନଦାତା।
25 ତାରିଖ ମାର୍କେଟ ଖୋଲାନ ଯେ ଆଜି ଚାଷୀ ଭାଇମାନେ ସମସ୍ତେ ହଇରାଣ କରି ଶୀତ କାଙ୍କରେ ଏଇଟା ଜୁଗିକି ରହୁଛନ୍, ଧାନ ଚୋରି ହେଇଯାଉଛେ। ଆର୍ କେନ୍ତା କରି ଜଲ୍ଦି ଉଠବା ଧାନ ଯେ ସରକାର ସେ ବ୍ୟବସ୍ଥା ଟିକେ ଭଲ ଭାବେ କରୁନ୍।
ବାହାରେ ଯେନ୍ ଶୋଉଛୁ ଆଜ୍ଞା, ଥଣ୍ଡା ବହୁତ ଭୀଷଣ ଥଣ୍ଡା ହେଉଛି ଆଜ୍ଞା। ଟ୍ରକ୍ ଲାଗୁଛେ କେନ୍ ଦିନ ଗୋଟେ, କେନ୍ ଦିନ ଦୁଇଟା। ଯଦି 5 6ଟା ଟ୍ରକ୍ ଯଦି ଲାଗିଯାତା ବେଲେ ଧାନ ସବୁ ନି ରହିତା ବି, ସବୁ ପୁରା ସେଲିଂ ହେତା ବି।
ସେପଟେ ଏଯାଏ ମଣ୍ଡି ଖୋଲିନଥିବାରୁ ଧାନ ବିକ୍ରିରେ ବି ଦଲାଲଙ୍କ ଅନୁପ୍ରବେଶ ଭଳି ସ୍ଥିତି ଉପୁଜିଲାଣି ଗଞ୍ଜାମ ଜିଲ୍ଲା ଆସ୍କାରେ। ବାତ୍ୟା ଜୱାଦ ଯୋଗୁଁ କ୍ଷତିଗ୍ରସ୍ତ ଜମିରୁ ଯାହା କିଛି ଧାନ ଚାଷୀ ଅମଳ କରି ଆଣିଛି, ତାକୁ ଏବେ ଆଦାୟ କରିବାରେ ଲାଗିଛି। କେହି କେହି ଖଳାରେ ଅମଳ କରି ବସ୍ତାରେ ଧାନ ଭର୍ତ୍ତି କରି ସେଇଠି ସାଇତିବାରେ ଲାଗିଥିବା ବେଳେ ଆଉ କିଛି ନିଜ ଘର ଦୁଆରେ ଥାକ ମାରିଛନ୍ତି। କେବେ ମଣ୍ଡି ଖୋଲିବ ସେ ସୂଚନା ନଥିବାରୁ ଚିନ୍ତାରେ ଚାଷୀ। ତେଣୁ ଏଭଳି ସ୍ଥିତିରେ ଦଲାଲ ସେମାନଙ୍କ ପାଖେ ପହଞ୍ଚିଯିବା ଅସମ୍ଭବ ନୁହେଁ। ସେପଟେ ଚାରିଆଡ଼େ ମଣ୍ଡି ଅବ୍ୟବସ୍ଥା ଭିତରେ ଗତକାଲି ସୁନ୍ଦରଗଡ଼ ପାନପୋଷ ସବଡିଭିଜନ ଅନ୍ତର୍ଗତ ଚାରିଟି ବ୍ଲକ ଯଥାକ୍ରମେ ବିଶ୍ରା, ନୂଆଗାଁ, ଲାଠିକଟା ଓ କୁଆରମୁଣ୍ଡାରେ ଆରମ୍ଭ ହୋଇଛି ଚାଷୀଙ୍କଠାରୁ ଧାନ କିଣା। ଆସନ୍ତା ବର୍ଷ ମାର୍ଚ୍ଚ ଯାଏଁ ଏସବୁ ସ୍ଥାନରୁ ପ୍ରାୟ 2.5 ଲକ୍ଷ କୁଇଣ୍ଟାଲ ଧାନ କିଣାଯିବାକୁ ଲକ୍ଷ୍ୟ ଥିବା କହିଛନ୍ତି ପାନପୋଷ ଉପଜିଲ୍ଲାପାଳ।
10 ଭରଣ ଚାଷ କରିଛି, ଏକରେ ଜମି କ୍ଷତି ହେଇକିରି ଏବେ ଧାନ କାଟିକିରି ଆଣୁଛୁ, ଆଣିକିରି ରୋଡ଼ ଉପରେ ପକାଉଛୁ। ମଣ୍ଡି ଉଠିଥିଲେ ଏବେ ମଣ୍ଡି ପଳେଇଥିଲେ ଆମକୁ ସୁବିଧା ହେତା। ଏ ଘର ହେଲେ ଜାଗା ନାହିଁ, ରୋଡ଼ ଉପରେ ରଖାହେଇଛି।
ଯେଉଁ ଚାଷୀମାନଙ୍କର ଟୋକନ ପଳେଇ ଆସିଛି, ଯେଉଁ ଡେଟ୍ରେ ଟୋକନ ଆସିଛି, ଡେଟ୍ ୱାଇଜ୍ ଟୋକନ ଆସୁଛି, ସେ ଅନୁସାରେ ସେମାନେ ତାଙ୍କର ଯେଉଁ ଯେଉଁ ଲ୍ୟାମ୍ପସ୍ ଅଛି ସେସବୁ ଲ୍ୟାମ୍ପସକୁ ନେଲେ ଆମର ଧାନ କିଣା ଆରମ୍ଭ ହେଇଯାଇଛି। ସେ ତାଙ୍କର ଧାନ କିଣା ହେବ ଏବଂ ତାଙ୍କର ଯାହା ପ୍ରାପ୍ୟ ଅଛି ସେଇଟା ୱିଦିନ୍ 48 ଆୱାର୍ସରେ ତାଙ୍କର ଆକାଉଣ୍ଟକୁ ପଳେଇବ।
ପ୍ରଥମେ ଦୁର୍ବିପାକ ଆଉ ତାପରେ ମଣ୍ଡି ଯନ୍ତ୍ରଣା, ଯେମିତି ଓଡ଼ିଶାର ଅନ୍ନଦାତାଙ୍କର ପିଛା ଛାଡ଼ିବାର ନାଁ ନେଉନି। ବରଗଡ଼ରୁ ଦୀପକ ଶର୍ମା, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଆସ୍କାରୁ ମନୋଜ ମୁନି ଓ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।